କଥା କହିଲେ କି ଟାଟା ପାୱାରର ଲୋକ ଘର ଭିତରକୁ ଜୋର ଜବରଦସ୍ତି ପଶି ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ ହେଇପାରିବିନି, ଯେହେତୁ ବର୍ତ୍ତମାନ ସବୁ ଘରର ଇଲେକ୍ଟ୍ରିକ ମିଟର ଘର ସାମ୍ନାରେ, ଘର ବାହାରେ ଲାଗିଛି। ତ ମିଟର ରିଡିଂ ନେବା ପାଇଁ ଟାଟା ପାୱାରର ଲୋକ ଯାଉଛନ୍ତି, ପର ଘର ଭିତରକୁ ଯାଉନାହାନ୍ତି। ସେ ବାହାରେ ଯୋଉ ମିଟର ଲାଗିଛି, ସେ ମିଟର ରିଡିଂ ସେଇଠୁ ନେଇକରି ଫେରୁଛନ୍ତି। ଦ୍ୱିତୀୟ କଥା, ଯଦି କାହାର ବକାୟା ବିଲ୍ ଅଛି, ତାକୁ जो कंज्यूमର ନେଇ ଇଲେକ୍ଟ୍ରିସିଟି ନେଇଛି, he has to pay on a regular basis. ଯଦି ଡେଫର ପେମେଣ୍ଟ ସେ ଚାହୁଁଛି, ଆଉଟଷ୍ଟାଣ୍ଡିଂ ଯଦି ଅଧିକା ଅଛି, ଯଦି ଡେଫର୍ଡ ପେମେଣ୍ଟ ସେ ଚାହୁଁଛି, ଡେଫର୍ଡ ପେମେଣ୍ଟ କରେଇ ଦେବା ପାଇଁ ଆମେ ଟାଟା ପାୱାର ସାଙ୍ଗରେ ଆଲୋଚନା କରିକରି ତାର ବ୍ୟବସ୍ଥା କରେଇ ଦେଇପାରିବା।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଯଦି ବା ମୂଳ ପ୍ରଶ୍ନ ତେଲକୋଇ ନିର୍ବାଚନ ମଣ୍ଡଳୀର ପ୍ରଶ୍ନ ଅଛି, ମୁଁ ସେଇଠି ଆଉ ମୋ ନିର୍ବାଚନ ମଣ୍ଡଳୀ ବାବଦରେ ଟିକେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆଜିକା ଦିନରେ ବି ଗାଁ ଆମର ଗ୍ରାମାଞ୍ଚଳରେ ପଞ୍ଚାୟତ ଗୁଡ଼ିକରେ ଭୋଲ୍ଟେଜ ସମସ୍ୟା ରହିଛି। ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଷ୍ଟ୍ରକ୍ଚର ଗୁଡ଼ିକ ଯେଉଁ ଗଠନ କରାଯାଇଥିଲା, ଗୋଟେ ସ୍ପେସିଫିକ୍ ଷ୍ଟ୍ରକ୍ଚର ଅଛି ପଦ୍ମପୁର ଗ୍ରାମ ପଞ୍ଚାୟତରେ। ଟିକେ ଏଟାକୁ ଧ୍ୟାନ ଦେବେ, ସେ ପଞ୍ଚାୟତରେ ଏପର୍ଯ୍ୟନ୍ତ ସେ ଷ୍ଟ୍ରକ୍ଚର କେଉଁ କାରଣ ପାଇଁ 2 ବର୍ଷ ହେଲା ଚାର୍ଜ ହେଇପାରୁନି। 2 ବର୍ଷ ହେଲା କାର୍ଯ୍ୟକ୍ରମ ସରିଥିଲେ ମଧ୍ୟ ସେଠି ଜଗୁଆଳି ଅଛନ୍ତି, ଜଗୁଛନ୍ତି, କିନ୍ତୁ ସିଏ କାର୍ଯ୍ୟକ୍ଷମ ହେଇନାହିଁ, ଯଦ୍ୱାରା କି 8ରୁ 10 ଗୋଟି ପଞ୍ଚାୟତ ସେଠି ଭୋଲ୍ଟେଜ ସମସ୍ୟା ଏବଂ ଲାଇନ୍ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଅଛି, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଜଣେଇଥିଲି ଏଟା, ଯେଉଁଟା ଗୃହରେ ଉଦ୍ବେଗ ପ୍ରକାଶ କରିଥିଲି ସ୍ମାର୍ଟ ମିଟର ବାବଦରେ। ମୁଁ କହିବାର 3-4 ଦିନ ପରେ 30 ତାରିଖ ଧରିତ୍ରୀରେ ସେ କଥା ଉମରକୋଟ ଆଡ଼ୁ ଆସିଯାଇଛି, ମୋ କଥାରୁ ନୁହେଁ ଏଟା ଉମରକୋଟରୁ। ଟିକେ ମାନ୍ୟବର ମନ୍ତ୍ରୀ ମହୋଦୟ ବିଚାରକୁ ନେବେ। ସେଇ ସ୍ମାର୍ଟ ମିଟରର ଯେଉଁ ଅନିୟମିତତା କଥା ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁଟା ପୂର୍ବ ମିଟରରେ ଉଠୁଥିଲା 10 ଟଙ୍କା, ସେଟା ବର୍ତ୍ତମାନ ଏକକାଳୀନ 20 ଟଙ୍କା, 30 ଟଙ୍କା ହେଉଛି ଏବଂ କର୍ମଚାରୀମାନେ କିଛି ନ ବୁଝି ନ ସୁଝି ଖୁଣ୍ଟକୁ ଚଢ଼ୁଛନ୍ତି, ଲାଇନ୍ କାଟୁଛନ୍ତି। ଏ ବାବଦରେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ମାନ୍ୟବର
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଅଶୋକ ବାବୁ ବାସୁଦେବପୁରର ବିଧାୟକଙ୍କ ଯୋଉ ପ୍ରଶ୍ନ ସେ କରିଛନ୍ତି, ତାଙ୍କୁ ମୁଁ ପଦ୍ମପୁର ଗାଁ ଗ୍ରିଡ୍ କଥାଟା ସେ ସ୍ପେସିଫିକଲି କହିଛନ୍ତି, ତାହା କୋଉ କାରଣରୁ ଏବେ ପର୍ଯ୍ୟନ୍ତ ଚାର୍ଜ ହେଇନି, ତାହା ଚାର୍ଜ କରିବା ବ୍ୟବସ୍ଥା ଆମେ କରେଇବୁ। ଦ୍ୱିତୀୟ କଥା, ସେ ଯୋଉ କହିଲେ କି ଉମରକୋଟର ଇ ଯୋଉ ମୋ ସାଙ୍ଗରେ ସେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଦେବା ପାଇଁ ଚାହୁଁଛି, ସ୍ମାର୍ଟ ମିଟରର ଯଦି କାହାର କିଛି ଅଭିଯୋଗ ଅଛି, ଆପଣ ଲେଖିକରି ଟେଷ୍ଟିଂ କରାଇ ପାରିବେ। ଆପଣଙ୍କ ଡୋରଷ୍ଟେପକୁ ଯାଇକରି ଟାଟା ପାୱାରର କାର୍ଯ୍ୟକର୍ତ୍ତା ଯାଇକରି ଟେଷ୍ଟିଂ କରିକରି ଆପଣଙ୍କୁ ଦେଖେଇଦେବେ। ଆମ ଅଭ୍ୟାସ ନାହିଁ, ଆମେ ସୁଇଚ୍ ଯଦି ଅନ୍ ରଖିଛୁ ତାକୁ ବନ୍ଦ କରିବାର ଅଭ୍ୟାସ ନାହିଁ। ସେ ମିଟର ତ ଚାଲୁଥିବ, ଇଲେକ୍ଟ୍ରିକ ଯଦି ଡ୍ର ହଉଛି, ଆପଣ ମୋବାଇଲର ଚାର୍ଜର ଯଦି ଆପଣ ଲଗେଇଥିବେ ଆଉ ତାର ସୁଇଚ୍ ଅଫ୍ କରିନଥିବେ, ଚାର୍ଜ ଆପଣଙ୍କ ଫୋନ ଆପଣ କରୁନଥିବେ, but the electricity is going to the charger. So ଲୋକଙ୍କୁ ଏଜୁକେଟ କରିବା ପାଇଁ ଟାଟା ପାୱାରଙ୍କ ତରଫରୁ ଆମେ ଇଏ ଭିଡିଓ ମାଧ୍ୟମରେ ଲୋକଙ୍କୁ, ତାଙ୍କ କନଜ୍ୟୁମର ମାନଙ୍କୁ ତାଙ୍କର ମୋବାଇଲକୁ ମେସେଜ ସହ, ଭିଡିଓ ସହ ତାଙ୍କୁ ଏଜୁକେଟ କରିବା ପାଇଁ ପଦକ୍ଷେପ ନେଉଛୁ। ଏବଂ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସମସ୍ତ ଗୃହର ସଦସ୍ୟମାନଙ୍କୁ କହିଦେବା ପାଇଁ ଚାହେଁ କି ଆମର ବି ଦାୟିତ୍ୱ ଅଛି କନଜ୍ୟୁମର ମାନଙ୍କୁ ଏଜୁକେଟ କରିବା ପାଇଁ। Electricity consumed needs to be paid for. Services cannot be provided free because energy cannot be conserved and kept, it has to be consumed.
ମାନ୍ୟବର
ସୂର୍ଯ୍ୟଘର ଯୋଜନାରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଦେଇଦେବୁ। ଧନ୍ୟବାଦ।
ମାନ୍ୟବର ବିଧାୟିକା ଶ୍ରୀମତୀ ସୁଜାତା ସାହୁ।
ମାନ୍ୟବର ବାଚସ୍ପତି ମହୋଦୟ, ଯେହେତୁ ମୋର ପ୍ରଶ୍ନ ବିଧାୟକ ତେଲକୋଇ ପଞ୍ଚାୟତ ସହିତ ମୂଳ ପ୍ରଶ୍ନ ସହିତ ନୁହଁ, ମୁଁ ଟିକେ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହୁଁଛି।
ମୋର ପ୍ରଶ୍ନ ଯେଉଁ ରଘୁନାଥ ହାଇସ୍କୁଲ ଦାମୋଦରପୁର ଦଶରଥପୁର ବ୍ଲକରେ, ସେ ସ୍କୁଲର 5T transformation ହେଲା ପରେ 5T କି ସେ ସ୍କୁଲର ବିଲ୍ ଅଧିକା ଆସୁଛି, 3000 ଉପରେ ବିଲ୍ ଆସୁଛି। ସେ ସ୍କୁଲ ଯେହେତୁ ତାଙ୍କର 80,000 ବାକି ପଡ଼ିଛି ପଇସା, ସେମାନଙ୍କର ସୋର୍ସ ନାହିଁ କିଛି ଦେବା ପାଇଁ ସ୍କୁଲର। ତେଣୁ ସେମାନେ ଚାହୁଁଛନ୍ତି ଯେ ଇଲେକ୍ଟ୍ରି ତାଙ୍କର କିଛି ସେ ବାବଦରେ ପଇସା କିଛି ଛାଡ଼ ହେଇପାରିବ କି ସେମାନେ କେଉଁ ସୋର୍ସରୁ ସେଟା ପେମେଣ୍ଟ କରିପାରିବେ? ମୋର ମନ୍ତ୍ରୀ ମହୋଦୟଙ୍କୁ ଏଇଟା ପ୍ରଶ୍ନ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, 5Tର ଶକ୍ ଏଇଟା ତାଙ୍କୁ ଲାଗୁଛି। ଏଇଟା ଯୋଉଠି ଲାଇନ ନଥିଲା, 5T ନାଁରେ ସବୁ ଜାଗାରେ ଲାଇନ ଲଗେଇକରି ତାଙ୍କୁ ଏବେ ପେମେଣ୍ଟ ନ କରିପାରିବା କାରଣରୁ ସେମାନେ ଏଇ ପ୍ରଶ୍ନଟାକୁ ଏଠି ଗୃହରେ ଉଠାଉଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଏମିତିଆ ପଞ୍ଚାୟତ ମାନଙ୍କର ବି ଯୋଉ ଇଲେକ୍ଟ୍ରିସିଟି ପେମେଣ୍ଟ ହେଇନଥିଲା, ଆମେ 105 କୋଟି ଟଙ୍କା ପଞ୍ଚାୟତ ମାନଙ୍କୁ ଏଇ ବର୍ଷ ଯୋଗାଇ ଦଉଛୁ ତାଙ୍କର ଆଉଟଷ୍ଟାଣ୍ଡିଂ ବିଲ୍ସ ପେମେଣ୍ଟ କ୍ଲିୟର କରିବା ପାଇଁ। ଏବଂ ଯଦି ସରପଞ୍ଚ ମାନଙ୍କ ସହ ଆପଣ ଆଲୋଚନା କରି, ବଟ୍ କରେଣ୍ଟ ବିଲ୍ର ପେମେଣ୍ଟ ତାଙ୍କୁ କରିବାକୁ ପଡ଼ିବ। ଯଦି ସ୍କୁଲ ତାଙ୍କର ବିଲ୍ର ପେମେଣ୍ଟ କରିନାହିଁ, ଆଉଟଷ୍ଟାଣ୍ଡିଂ ଅଛି, ତ ଟାଟା ପାୱାରକୁ ଆପ୍ଲାଏ କରନ୍ତୁ, ସେମାନେ ତାକୁ ଡେଫର୍ଡ ପେମେଣ୍ଟରେ ଆପଣଙ୍କଠୁ ତାର ନେଇପାରିବେ। ଆଉ ସ୍କୁଲର କଥା ଯେହେତୁ କହୁଛନ୍ତି କି ସେ 5T ସ୍କୁଲ, ଏଇ ପ୍ରଶ୍ନଟା ଆପଣ ଯଦି ଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହ ଆଲୋଚନା କରିକରି ତାଙ୍କ ପାଖରେ ରଖିବେ, ତ ମୁଁ ସେ ଶୁଣୁଛନ୍ତି ବି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସେ ବି ତାକୁ ତାଙ୍କ ଡିପାର୍ଟମେଣ୍ଟ ଲେଭେଲରେ ଅନୁଧ୍ୟାନ କରିକରି ଆପଣଙ୍କୁ ଉଚିତ ଉତ୍ତର ଯୋଗାଇ ଦେବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା। ସଂକ୍ଷିପ୍ତ।
I would like to draw your kind attention. This is not problem of the only Ghasipura, but this is the problem of throughout state. ତେଣୁ କାଇଣ୍ଡଲି ମୁଁ ମନ୍ତ୍ରୀ ମହୋଦୟଙ୍କୁ କହିବି, ରିଗାର୍ଡିଂ ଜିଲ୍ଲା ସ୍ତରୀୟ ଯେଉଁ କମିଟି ହେଇଛି, ସେ କମିଟି ଡକା ଆହୁରି ଅଚଳ ହେଇଛି, ତାକୁ ମଧ୍ୟ ସବୁ ଜିଲ୍ଲାରେ ଆକ୍ଟିଭ କରିବା ପାଇଁ କରାଯାଉ। ପ୍ଲସ୍ ଯୋଉ ଗାଁରେ ପଡ଼ା ଗ୍ରାମରେ ହେଇନାହିଁ, ଜିଲ୍ଲା ଲେବୁଲରେ ବସିକି ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, ସେଟାକୁ କାର୍ଯ୍ୟକାରୀ କରିବେ।
ମାନ୍ୟବର
ମାନ୍ୟବର ବାଚସ୍ପତି ମହୋଦୟା, ବୋଧେ ମାନ୍ୟବର ମୋ ବନ୍ଧୁ ପଦ୍ମଲୋଚନ ପଣ୍ଡା ମୋ ପ୍ରଶ୍ନର ମୋର ଉତ୍ତରଟାକୁ ଠିକ ହିସାବରେ ଶୁଣି ନାହାନ୍ତି। ମୁଁ ଅଲରେଡି କହିସାରିଛି କି ପ୍ରତି 3 ମାସକୁ କମିଟିକୁ ବସାଇବା ପାଇଁ ଆମେ ପଦକ୍ଷେପ ନେବୁ। ମୁଁ ତ କହିଲି, ହଉନେଇ। ଆମ ମାନ୍ୟବର ବଦ୍ରି ବାବୁ ଯୋଉ ପ୍ରଶ୍ନ କରିଥିଲେ, ତାଙ୍କ ଉତ୍ତରରେ ଦେଲି, ଆପଣ କାନରେ ଲଗେଇଛନ୍ତି, ଶୁଣୁନାହାନ୍ତି। ପ୍ରତି 3 ମାସକୁ କମିଟି ବସିକରି ତାର ଅନୁଧ୍ୟାନ କରିକରି ତାକୁ ଯୋଉ ଲେଫ୍ଟ ଆଉଟ୍ ଘରଗା ଥିବ, ତାଙ୍କୁ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବା, ଏଇ କଥାଟା।